ପାରଳା ଗଣ ଆତ୍ମହତ୍ୟା ପାଇଁ ଦାୟୀ କିଏ? ରାଜାଙ୍କୁ ନଜରବନ୍ଦୀ ରଖାଯାଇଛି ବୋଲି ପ୍ରଚାର କରିବାକୁ କିଏ ରଚିଥିଲା ଷଡ଼ଯନ୍ତ୍ର? କ୍ରାଇମବ୍ରାଞ୍ଚର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତର ଫୋକସ୍ରେ ରହିଛି ଏହି ଦୁଇଟି ପ୍ରସଙ୍ଗ। ଆଉ ଆଜି ପ୍ରଥମ ଦିନରେ ସହରରେ ମରାଯାଇଥିବା ମିଶନ ସକ୍ସେସ୍ ପୋଷ୍ଟରର ଗୁମର ଖୋଲିବାକୁ ଚେଷ୍ଟା କରିଛି ତଦନ୍ତକାରୀ ଦଳ। ଚେର ପାଖରେ ପହଞ୍ଚିବାକୁ ପୋଷ୍ଟର ପ୍ରିଣ୍ଟିଂ କରିଥିବା ଅଫସେଟ୍ ପ୍ରିଣ୍ଟିଂ ପ୍ରେସ୍ର ମାଲିକଙ୍କୁ ଜେରା କରାଯାଇଛି। ଆଉ ପ୍ରିଣ୍ଟିଂ ପ୍ରେସ୍ର ମାଲିକ ଖୋଲିଛନ୍ତି ପୋଷ୍ଟର ପଛର ରହସ୍ୟ।
ନଜରବନ୍ଦୀ ଅଛନ୍ତି ପାରଳା ରାଜା। ଗୁଜବ ସୃଷ୍ଟି କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। କନକ ନ୍ୟୁଜ୍ର ଅନୁସନ୍ଧାନକୁ ମିଳିଛି ଷଡ଼ଯନ୍ତ୍ରର ନକ୍ସା, ଯାହା ଖୋଲିବ ପାରଳାର ନୂଆ ସତକୁ। ଯେଉଁଠି ନଜରବନ୍ଦୀର ପ୍ରଚାର ପାଇଁ କାମ କରୁଥିଲା ଏକ ମିଳିତ ଶକ୍ତି। ପ୍ରଚାର ପାଇଁ ବ୍ୟବହାର କରାଯାଇଥିଲା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ। କନକ ନ୍ୟୁଜ୍କୁ ମିଳିଥିବା ଦସ୍ତାବିଜକୁ ଦେଖିବା ପୂର୍ବରୁ ଦେଖନ୍ତୁ କ୍ରାଇମବ୍ରାଞ୍ଚର ସନ୍ଦେହୀ ଆଖି। ଇଏ ହେଲେ ସହରରେ ମରାଯାଇଥିବା ମିଶନ ସକ୍ସେସ୍ ପୋଷ୍ଟର ଛାପିଥିବା ପ୍ରିଣ୍ଟିଂ ପ୍ରେସ୍ର ମାଲିକ ନାରାୟଣ ମହାପାତ୍ର, ଯାହାଙ୍କୁ ଆଜି କ୍ରାଇମବ୍ରାଞ୍ଚ ଜେରା କରିଛି। ଆଉ ନାରାୟଣ କହିଛନ୍ତି ସତ ସତ କଥା, କିଏ କେଉଁ ଦିନ ତାଙ୍କୁ ପୋଷ୍ଟର ଛାପିବାକୁ ଅର୍ଡର ଦେଇଥିଲା।
ଦେବୀ ପ୍ରସାଦ ଦାସ ବୋଲି ରମୁ, ସିଏ କହିଥିଲେ, ସେ ଅଗଷ୍ଟ 15 ତାରିଖ ଦିନ କହିଥିଲେ। ସେଦିନ ସନ୍ଧ୍ୟାବେଳକୁ ସେ କହିଲେ, ତ ହ୍ୱାଟ୍ସଆପ୍ରେ ବି ମୋତେ ପଠେଇଥିଲେ, ମୁଁ ସେଗୁଡ଼ା ବି ତାଙ୍କୁ ଦେଖେଇ ଦେଇଛି, ହ୍ୱାଟ୍ସଆପ୍ର ସେ ମେସେଜ୍ ଗୁଡ଼ା ତାଙ୍କୁ କହିଦେଲି, ଯାହା ଫ୍ୟାକ୍ଟଟା ଥିଲା ତାହା କହିଦେଲି। ଆଉ
ଏ ହେଉଛି ସେହି ମିଶନ ସକ୍ସେସର ପୋଷ୍ଟର, ଯାହା ନଜରବନ୍ଦୀ ପ୍ରଚାରର ଦିନକ ପରେ ସହରରେ ମରାଯାଇଥିଲା, ଯେଉଁଥିରେ ରହିଛି ରାଜାଙ୍କ ଭାଇ ବୋହୂ ଶୈଳଜା ଦେବୀଙ୍କ ଫଟୋ। ତଳେ ଲେଖାଯାଇଛି ମିଶନ ସକ୍ସେସ୍। କେଉଁ ମିଶନ ଆଉ କାହା ମିଶନ ସଫଳ ହେଲା? ପୋଷ୍ଟର ମାଧ୍ୟମରେ କାହାକୁ କୃତଜ୍ଞତା ଜଣାଇଛନ୍ତି ରାଣୀ ଶୈଳଜା ଦେବୀ? ଏ ରହସ୍ୟମୟ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଥିଲେ ସମସ୍ତେ। ଆଉ ଆଜି ଆମେ ଖୋଲିବୁ ଏହି ରହସ୍ୟ ଉପରୁ ପରଦା। ଦେଖନ୍ତୁ ଏଇ ପ୍ରିଣ୍ଟିଂ ପ୍ରେସକୁ। ପାରଳା ସହରରେ ଥିବା ଏହି ଅଫସେଟ୍ ପ୍ରେସରେ ପୋଷ୍ଟର ଛପାଯାଇଥିଲା। ତେବେ କିଏ ଦେଇଥିଲା ପୋଷ୍ଟର ଛାପିବାକୁ ଅର୍ଡର? ବୁଝନ୍ତୁ ଷଡ଼ଯନ୍ତ୍ର ପଛର ସତକୁ। ନାରାୟଣଙ୍କ ପାଖକୁ ହ୍ୱାଟ୍ସଆପରେ ଆସିଥିଲା ଅର୍ଡର, ଆଉ ଅର୍ଡର ଦେଇଥିଲେ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ବସନ୍ତ ଦାସଙ୍କ ପୁଅ ଦେବୀ ପ୍ରସାଦ ଦାସ, ଯିଏ ମେସେଜ ଓ ଫଟୋ ପଠାଇ କହିଥିଲେ କେମିତି ଡିଜାଇନ ହେବ ପୋଷ୍ଟର, କଣ ଲେଖାଯିବ ଓ ଆଉ କାହା ଫଟୋକୁ ଦିଆଯିବ ଗୁରୁତ୍ୱ। ଏ ଘଟଣା ଘଟିଥିଲା ଅଗଷ୍ଟ 15 ତାରିଖ ଦିନ, ଯାହାର ଦିନକ ପୂର୍ବରୁ ରାଜା ନଜରବନ୍ଦୀ ଅଛନ୍ତି ବୋଲି ପ୍ରଚାର କରାଯାଇଥିଲା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ, ଯାହା ନିରୀହ ପ୍ରଜାଙ୍କୁ ଆନ୍ଦୋଳିତ କରିଥିଲା, ଚହଳ ପକାଇ ଦେଇଥିଲା ସାରା ରାଜ୍ୟରେ। ସେପଟେ ଚାଲିଲା ରାଜାଙ୍କୁ ମୁକ୍ତି ପାଇଁ ଆନ୍ଦୋଳନ, ଏପଟେ ସହରରେ ଲାଗିଗଲା ପୋଷ୍ଟର। ହେଲେ ସବୁ ଥିଲା ଷଡ଼ଯନ୍ତ୍ର, ଏକଥା ଆମେ କହୁନୁ, କାରଣ ଗୋଟିଏ ପରେ ଗୋଟିଏ ସତ ଆପଣଙ୍କ ଆଗରେ।
ଦେବୀ ପ୍ରସାଦ ଦାସ ବୋଲି ରମୁ, ସିଏ କହିଥିଲେ, ସେ ଅଗଷ୍ଟ 15 ତାରିଖ ଦିନ କହିଥିଲେ। ସେଦିନ ସନ୍ଧ୍ୟାବେଳକୁ ସେ କହିଲେ, ତ ହ୍ୱାଟ୍ସଆପ୍ରେ ବି ମୋତେ ପଠେଇଥିଲେ, ମୁଁ ସେଗୁଡ଼ା ବି ତାଙ୍କୁ ଦେଖେଇ ଦେଇଛି, ହ୍ୱାଟ୍ସଆପ୍ର ସେ ମେସେଜ୍ ଗୁଡ଼ା ତାଙ୍କୁ କହିଦେଲି, ଯାହା ଫ୍ୟାକ୍ଟଟା ଥିଲା ତାହା କହିଦେଲି। ଆଉ
ସମସ୍ତେ ଥିଲେ ସମସ୍ତଙ୍କ ସହ ଲିଙ୍କରେ। ରାଜାଙ୍କ ଭାଇ ବୋହୂ ଭୁବନେଶ୍ୱର ଆସି ସାମ୍ବାଦିକଙ୍କୁ ଭେଟିବା, କଂଗ୍ରେସ ବିଧାୟକ ଚେନ୍ନାଇ ଯାଇ ରାଜାଙ୍କ ଭାଇ ଓ ଭାଇ ବୋହୂଙ୍କୁ ଭେଟିବା, ଏହାପରେ ସହରରେ ପୋଷ୍ଟର ମରାଯିବା, ଯାହା ବୟାନ କରୁଛି ନଜରବନ୍ଦୀ ପ୍ରଚାର ପଛରେ କିଭଳି ଭାବେ ଏକ ସୁଚିନ୍ତିତ ଓ ମିଳିତ ଶକ୍ତି ଏହା ପଛରେ କାମ କରୁଥିଲା। Bureau report, Kanak news.